ପ୍ରଥମ ODI ପାଇଁ ଟିମ୍ ଇଣ୍ଡିଆ ରେଡି। ଏଥର ରୋକ ନେବ ବଦଲା। ଟି-20 ସିରିଜର ବଦଲା ପୂରା କରିବ ରୋହିତ ଶର୍ମା ଏବଂ ବିରାଟ କୋହଲି। ଏଥର ଘାଣ୍ଟିବ ଇଂଲଣ୍ଡକୁ ଇଂଲଣ୍ଡ ମାଟିରେ ଏବଂ ମାଟି ଖୁଆଇ ଛାଡ଼ିବ। ଆଜି ଖେଳାଯିବ ପ୍ରଥମ ଦିନିକିଆ ମ୍ୟାଚ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଜି ଖେଳାଯିବ ପ୍ରଥମ ଦିନିକିଆ ମ୍ୟାଚ୍। ଆଜିର ମ୍ୟାଚ୍ ଭାରତୀୟ ଦର୍ଶକ ବନ୍ଧୁମାନେ ଅପରାହ୍ନ 3:30ରୁ ଖେଳ ଲାଇଭ୍ ଦେଖିପାରିବେ। ତେବେ ଆଜି ଏହି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ କେମିତି ରହିବ ଭାରତର ପ୍ଲେଇଂ 11, ସେହି ବିଷୟରେ ଆଲୋଚନା କରିବା। ଦେଖିବାକୁ ଗଲେ ରୋହିତ ଶର୍ମା, ବିରାଟ କୋହଲି ନିଶ୍ଚୟ ଖେଳିବେ। ଅଧିନାୟକ ଶୁଭମାନ ଗିଲ୍, ଶ୍ରେୟାସ ଆୟାର, ଇଶାନ କିଶାନ, କେ.ଏଲ୍. ରାହୁଲ, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ଗୁରନୁର ବ୍ରାର। ଏହି ପ୍ଲେଇଂ 11କୁ ନେଇ ଶୁଭମାନ ଗିଲ୍ ସେନା ପଡ଼ିଆକୁ ଓହ୍ଲାଇବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତୀୟ ଦଳ ଇଂଲଣ୍ଡ ମାଟିରେ ଯାଇ ଟି-20 ସିରିଜ୍ ପରାଜୟ ପରେ ବର୍ତ୍ତମାନ ଦିନିକିଆ ସିରିଜକୁ ଆଖି ଆଗରେ ରଖି ଶୁଭମାନ ଗିଲ୍ ସେନା ନିଶ୍ଚୟ ପ୍ରତିଶୋଧ ନେବାକୁ ଚାହିଁବ। ଆଜି ଟ୍ରେଣ୍ଟ ବ୍ରିଜରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ। ଆଜିର ମ୍ୟାଚ୍ ବର୍ଷା ଅଧା ରହିଥିବାରୁ ଆଜିର ମ୍ୟାଚ୍ ମୋତେ ତ ଲାଗୁଛି 45 ଓଭର ବିଶିଷ୍ଟ ହୋଇପାରେ, ନଚେତ୍ 50 ଓଭର ବିଶିଷ୍ଟ ହେବ। ତେବେ ଜଣାପଡ଼ିବ ଟସ୍ ହେବା ପରେ ବା ପୂର୍ବରୁ। ତ ସେଇ ବିଷୟରେ ଦେଖିବାକୁ ଗଲେ ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ଦେଖିପାରିବେ ଦର୍ଶକ ବନ୍ଧୁମାନେ। ଆଜିର ମ୍ୟାଚ୍ ବହୁତ ହାଇ ଭୋଲ୍ଟେଜ୍ ଦେଖିବାକୁ ମିଳିବ ଏବଂ ତାଙ୍କ ଦଳ ଦେଖିବାକୁ ଗଲେ ମୋତେ ତ ବହୁତ ଶକ୍ତିଶାଳୀ ଲାଗୁଛି, କାହିଁକିନା ତାଙ୍କ ଦଳରେ ସେମିତି ଅଲରାଉଣ୍ଡର ରହିଛନ୍ତି, ଆମ ଭଳି ଅଲରାଉଣ୍ଡର ନାହାନ୍ତି। ଅବଶ୍ୟ ଅକ୍ଷର ପଟେଲ ଏବଂ ସାମ୍ କୁରନକୁ ଆକାଶ ପତାଳ ସମାନ କରି ହେବ ନାହିଁ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ, କ'ଣ ରୋହିତ ଶର୍ମା ଏବଂ ବିରାଟ କୋହଲି ଦୁଇ ଜଣ ମଧ୍ୟରୁ ଜଣେ କ'ଣ ଶତକୀୟ ଇନିଂସ ଖେଳିବେ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।